ହେଲୋ ସାଙ୍ଗମାନେ, ଆପଣଙ୍କୁ ରତି ମେଳା ଆଉ ବସିଛି କି ନାହିଁ ଜାଣିବାର ଅଛି କି? ଆଉ ରତି ମେଳା ଏବେ ଯା ଉଠିଗଲାନି ନା ମେଳା ଲାଗି ରହିଛି, ଆପଣଙ୍କୁ ଜାଣିବାର ଅଛି କି? ତାହେଲେ ଆସ। ଆଜି ମୁଁ ଗାଡ଼ି ଧରିକି ବାହାରି ପଡ଼ିଥିଲି ରତି, ଆଉ ଫାଇନାଲ୍ ଆସିକି ରତିରେ ମୁଁ ପହଞ୍ଚି ଯାଇଥିଲି। ଆଉ ରତିରେ ଦେଖିଲା ବେଳକୁ ମେଳା ସବୁ ଉଠି ଯାଇଥିଲା, ଆଉ ସବୁଆଡ଼େ ଖାଲି କାଗଜ କାଗଜ ଖାଲି ବୁଣିକି ପଡ଼ିଥିଲା, ଆଉ ଜରି କାଗଜ। ଆଉ ଏଇ ଜରି ଗୁଡ଼ାକ ତ କ୍ଲିନ୍ କରିବା ପାଇଁ ବହୁତ ଟାଇମ୍ ଲାଗିବ ଆଉ ବହୁତ ଦିନ ଯିବ। ତ ଆପଣ ଦେଖିପାରୁଥିବେ ସବୁ କିଛି ପୁରା ଏବେ ଦୋକାନ ବାଡ଼ି ଉଠିଗଲାନି, 90% ଉଠିଗଲାନି, ଆଉ ଗୋଟେ ଗୋଟେ ବି ଉଠିକି ଯାଉଛନ୍ତି, ଆଉ କିଛି ବି ନାହିଁ। ପୁଣି ଆଗ ବର୍ଷକୁ ପୁଣି ଥରେ ଦେଖାହେବ ଦୁର୍ଗା ପୂଜାରେ, ଯାହାକି ଆମ ଲକ୍ଷ୍ମୀ ପୂଜା ଠାରୁ ମେଳା ଷ୍ଟାର୍ଟ ହୁଏ। ତ ଆଗ ବର୍ଷକୁ ପୁଣି ସେ ଲକ୍ଷ୍ମୀ ପୂଜା ଠାରୁ ମେଳା ହିଁ ଷ୍ଟାର୍ଟ ହେବ। ତ ଆପଣ ସମସ୍ତେ ଆଗ ବର୍ଷକୁ ଆସିବେ। ଆଉ କେଉଁମାନେ ଆସିଥିଲେ ଏଥର ମେଳାକୁ, ତ କମେଣ୍ଟରେ ନିହାତି କହିବେ ଭିଡ଼ିଓକୁ। ମେଳା ଆଉ ନାହିଁ, ମେଳା ଉଠିଗଲା, ତ ମେଳା ପୁରା ଫୁସ୍ ହେଇଯାଇଛି। ତ ମୁଁ ଏବେ ପଳେଇ ଆସିଲି ମେଡ଼ିସିନ ଦୋକାନ ମେଡ଼ିସିନ ନେବା ପାଇଁ। ତ ଦେଖିପାରୁଥିବେ ମୋ ହାତରେ ପ୍ରେସକ୍ରିପସନ୍ ଆଉ ମେଡ଼ିସିନ ଧରିକି ମୁଁ ଏବେ ପଳେଇ ଆସିଲି ଘରକୁ, କାହିଁକିନା ବହୁତ ହି ଟାଇମ୍ ହେଇଗଲାନି, ଆଉ ବ୍ଲଗ୍ ବି ଠିକ୍ ଟାଇମ୍ରେ ଆସିପାରୁନାହିଁ, କାହିଁକିନା ଟିକେ ପ୍ରୋବ୍ଲେମ୍ ଅଛି, ତ ବ୍ଲଗ୍ ଆସିପାରୁନାହିଁ ମୁଁ। ତ କିଛି ପ୍ରୋବ୍ଲେମ୍ ପାଇଁ ଆମ ଭିଡ଼ିଓ ଡେଲି ଆସିପାରୁନାହିଁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ବହୁତ ହି ମୁଁ କହିବି କ'ଣ ପ୍ରୋବ୍ଲେମ୍ ଆମର ଚାଲିଛି କ'ଣ ନାହିଁ, ସବୁ କିଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଜୟ ଜଗନ୍ନାଥ, ଆପଣମାନଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ।